ବର୍ଷକୁ ଲକ୍ଷେ ଲୋକଙ୍କ ଜୀବନ ନେଉଛି ଏକ ବିଷାକ୍ତ କେମିକାଲ। ଏହି ରାସାୟନିକ ପଦାର୍ଥ ହୃଦରୋଗ କରାଉଛି ଓ ସେଥିରୁ ଲୋକଙ୍କ ମୃତ୍ୟୁ ଘଟୁଛି। ଏକ ଗବେଷଣାରୁ ଏଭଳି ଚାଞ୍ଚଲ୍ୟକର ତଥ୍ୟ ସାମ୍ନାକୁ ଆସିବା ପରେ ଆତଙ୍କିତ ଆମେରିକୀୟ। ତେବେ ସବୁଠୁ ଅଧିକ ଚିନ୍ତାର କାରଣ ହେଉଛି, ଏହି କେମିକାଲର ପ୍ରଚଳନ ଦୈନନ୍ଦିନ ଜୀବନରେ ଏତେ ବ୍ୟାପକ ଯେ ଏହାଠୁ ଦୂରେଇ ରହିବା ଏକ ପ୍ରକାର ଅସମ୍ଭବ। ନଜର ପକାନ୍ତୁ କ'ଣ ଏହି କେମିକାଲ ଏବଂ ଏହା କେଉଁ କେଉଁ ସାମଗ୍ରୀରେ ରହିଥାଏ।
ସାମ୍ପୁ, ପରଫ୍ୟୁମ୍ରୁ ମେକଅପ୍ ଯାଏ, ପ୍ଲାଷ୍ଟିକ୍ ଡବା, ପୋଷାକପତ୍ରରୁ ପିଲାଙ୍କ ଖେଳଣା ଯାଏ, ସବୁଠି ରହିଛି ବିପଜ୍ଜନକ କେମିକାଲ ଥାଲେଟ୍ସ। ହରମୋନ ସନ୍ତୁଳନ ବିଗାଡୁଥିବା ଓ ଶରୀରର ବିଭିନ୍ନ ଅନ୍ତଃସ୍ରାବୀ ଗ୍ରନ୍ଥି କ୍ଷରଣରେ ବାଧା ଉପୁଜାଉଥିବା ଏହି ରାସାୟନିକ ପଦାର୍ଥ ଡାକି ଆଣୁଛି ହୃଦରୋଗ। ପ୍ଲାଷ୍ଟିକ୍ ଡବା ଓ ଖେଳଣାକୁ ମଜବୁତ କରିବା ହେଉ, ଲୁଗାପଟାର ରଙ୍ଗକୁ ଦୀର୍ଘସ୍ଥାୟୀ କରିବା ହେଉ ଅବା ସାମ୍ପୁର ବାସ୍ନା ଦୀର୍ଘ ସମୟ ରଖିବା, ଏଭଳି ଶହ ଶହ ପ୍ରକାର ସାମଗ୍ରୀରେ ବ୍ୟବହାର ହୋଇଥାଏ ଏହି ବିପଜ୍ଜନକ କେମିକାଲ। ଆମ ଅଜାଣତରେ ଥାଲେଟ୍ସ ପାଟି ବା ନାକ ଦ୍ୱାରା ମଣିଷ ଶରୀରରେ ପ୍ରବେଶ କରିଥାଏ ଏବଂ ପରୋକ୍ଷରେ ଅକାଳ ମୃତ୍ୟୁକୁ ଡାକି ଆଣିଥାଏ। ଆମେରିକାର ବାର୍ଷିକ 1 ଲକ୍ଷ ଲୋକଙ୍କ ମୃତ୍ୟୁ ସହ ଏହି ଥାଲେଟ୍ସ ଗ୍ରୁପ୍ ରାସାୟନିକ ପଦାର୍ଥର ସମ୍ପର୍କ ରହିଛି ବୋଲି ଏକ ଗବେଷଣାରୁ ସ୍ପଷ୍ଟ ହୋଇଛି।
ଖେଳନା ହେଉ କିମ୍ବା ପ୍ଲାଷ୍ଟିକ୍ ହେଉ କିମ୍ବା କପଡ଼ା ହେଉ, PVC pipe ଯଦି ୟୁଜ୍ କରୁଛେ, ତ କିଛି ନା କିଛି ଗୋଟେ ଏକ୍ସପୋଜର୍ ଆମର ଯାଇଥାଏ ସ୍କିନ୍ ଦ୍ୱାରା କିମ୍ବା ଇନଡାଇରେକ୍ଟ ନାକ ଦ୍ୱାରା କିମ୍ବା ପାଟି ଦ୍ୱାରା ଯାଇଥାଏ। କିନ୍ତୁ ଯେତେ ଏଇଟା ଅତ୍ୟଧିକ ମାତ୍ରାରେ ବଡ଼ିରେ ହୁଏ, ସବୁ ଗୋଟେ କେମିକାଲ୍ସର ଗୋଟେ ବଡ଼ିର ପରମିସିବୁଲ୍ ଆମାଉଣ୍ଟ ଥାଏ। ଯଦି ସେ ପରମିସିବୁଲ୍ ଆମାଉଣ୍ଟଠୁ ଅଧିକା ହେଇଯାଏ, ତ ନିହାତି ଏଇଟା ବଡ଼ିର ସାଇଡ଼୍ ଇଫେକ୍ଟ ଦେଖାଏ। ତ ଯେତେବେଳେ ହଠାତ୍ ଗୋଟେ ଆକ୍ସିଡେଣ୍ଟାଲି କେମିତି ଗୋଟେ ଏଇଟା ପାଟିକୁ ପଳେଇଲା କିମ୍ବା ନାକ ଦ୍ୱାରା କିମ୍ବା ସ୍କିନ୍ ଦ୍ୱାରା କେମିତି ବଡ଼ିରେ ଏଇଟା ଏକ୍ସପୋଜର୍ ହେଇଗଲା କିମ୍ବା ବଡ଼ିର ଭିତରକୁ ପଳେଇଲା, ବ୍ଲଡ଼ ପଳେଇଲା, ତ ସେଇ ଜାଗାରେ ଏଇଟା ବିଭିନ୍ନ ପ୍ରକାର ସାଇଡ଼୍ ଇଫେକ୍ଟ ତିଆରି କରିଥାଏ। ଯଥା ମୁଁ କହିବି, ଏହାର ସବୁଠୁ ବଡ଼ ଇମ୍ପୋର୍ଟାଣ୍ଟ ସାଇଡ଼୍ ଇଫେକ୍ଟ ହେଉଛି ଏଇଟା ହରମୋନ୍ ଉପରେ ବହୁତ କିଛି ପ୍ରୋବ୍ଲେମ୍ ପକାଇଥାଏ। ହରମୋନ୍ ମାନେ ଏଇଟା ମେଲ୍ ହରମୋନ୍, ଆମର ଯେଉଁଟାକି ଆଣ୍ଡ୍ରୋଜେନ୍ କିମ୍ବା ଟେଷ୍ଟୋଷ୍ଟିରନ୍ କହିଥାଉ, ତା ଉପରେ ଅଧିକା ପ୍ରଭାବ ପକାଇଥାଏ।
ନ୍ୟୁୟର୍କ ବିଶ୍ୱବିଦ୍ୟାଳୟର ଗ୍ରସମ୍ୟାନ୍ ସ୍କୁଲ ଅଫ୍ ମେଡିସିନ୍ ପକ୍ଷରୁ ଏକ ସର୍ବେକ୍ଷଣ ହୋଇଥିଲା। ଏଥିରେ 55ରୁ 64 ବର୍ଷ ବୟସ୍କ 5000 ଲୋକ ଭାଗ ନେଇଥିଲେ। ଦେଖାଯାଇଥିଲା ଯେ ଯେଉଁମାନଙ୍କ ମୂତ୍ରରେ ଥାଲେଟ୍ସର ମାତ୍ରା ଅଧିକ, ସେମାନଙ୍କର ହୃଦରୋଗରେ ମୃତ୍ୟୁ ହେବା ଆଶଙ୍କା ମଧ୍ୟ ଅଧିକ। ଏହି କେମିକାଲର ମେଦବହୁଳତା ଓ ଡାଇବେଟିସ୍ ସହିତ ଲିଙ୍କ ଥିବା ମଧ୍ୟ ଜଣାପଡ଼ିଛି। ହେଲେ ଏଥିରେ ମୁଖ୍ୟତଃ ହୃଦରୋଗରୁ ମୃତ୍ୟୁ ଆଶଙ୍କା ଅଧିକ ରହିଛି ବୋଲି ଜଣାପଡ଼ିଛି। ତେବେ ଏହି କେମିକାଲ କ୍ୟାନ୍ସର ଆଶଙ୍କା ବଢ଼ାଉନାହିଁ ବୋଲି ଏନଭାୟରମେଣ୍ଟାଲ ପଲ୍ୟୁସନ ଜର୍ନାଲରେ ପ୍ରକାଶ ପାଇଛି। କେବଳ ଏତିକି ନୁହେଁ, ଆଉ କିଛି ଷ୍ଟଡିରୁ ଜଣାପଡ଼ିଛି ଯେ ଏହି ରାସାୟନିକ ପଦାର୍ଥ ପୁରୁଷଙ୍କଠାରେ ଟେଷ୍ଟୋଷ୍ଟିରନ୍ ମାତ୍ରା କମାଇଦେବା ଫଳରେ ମଧ୍ୟ ବର୍ଷକୁ ପ୍ରାୟ 10,000 ମୃତ୍ୟୁ ହୋଇଛି। ଏଥିସହ ଅର୍ଥନୀତି ଦୃଷ୍ଟିରୁ ଥାଲେଟ୍ସ ଯୋଗୁଁ 4000ରୁ 4700 କୋଟି ଡଲାର କ୍ଷତି ହେଉଛି। ତେବେ ଆମେରିକୀୟ କେମିଷ୍ଟ୍ରି କାଉନସିଲ୍ କହିଛି, ଏହି ସର୍ବେକ୍ଷଣରେ ତ୍ରୁଟି ରହିଛି, କାରଣ ଏଥିରେ ଥାଲେଟ୍ସ କେମିକାଲଗୁଡ଼ିକୁ ବିଷାକ୍ତ ମାତ୍ରା ଅନୁସାରେ ପୃଥକ ନକରି ଗୋଟିଏ ଗ୍ରୁପରେ ରଖାଯାଇଛି।
ଇଏ ତ ଗଲା ଆମେରିକା କଥା। ଭାରତରେ ମଧ୍ୟ ଏହି ବିଷାକ୍ତ ରସାୟନ ମଣିଷ ଜୀବନ ପ୍ରତି ବିପଦ ଡାକି ଆଣିବାର ଆଶଙ୍କା ରହିଛି। ତେବେ ଆସନ୍ତୁ ଦେଖିବା ଏହି ବିପଦରୁ ବର୍ତ୍ତିବାର ଉପାୟ।
ଭାରତ ପାଇଁ ଚିନ୍ତାର କାରଣ ଶିଶୁଙ୍କ ଡାଇପରରେ ଥିବା ଥାଲେଟ୍। ପିଲାଙ୍କ ଖେଳନାରେ ଥାଲେଟ୍ ବ୍ୟବହାର କ୍ଷେତ୍ରରେ ଭାରତରେ କଟକଣା ଥିବାବେଳେ ଡାଇପର କ୍ଷେତ୍ରରେ ସେଭଳି କୌଣସି ନିୟନ୍ତ୍ରଣ ନାହିଁ। ଗତବର୍ଷର ଏକ ରିପୋର୍ଟ ଅନୁସାରେ ଦିଲ୍ଲୀରେ ହୋଇଥିବା ଷ୍ଟଡିରୁ ଏଭଳି ଆଶଙ୍କା ସାମ୍ନାକୁ ଆସିଥିଲା। ଡିସ୍ପୋଜେବଲ ଡାଇପରରେ ସେଲ୍ୟୁଲୋଜ, ପଲିପ୍ରୋପିଲିନ୍, ପଲିଷ୍ଟର ଓ SAP ଭଳି ପଲିମର ମ୍ୟାଟେରିଆଲ ବିଭିନ୍ନ ସ୍ତରରେ ରହିଥାଏ। ତେବେ ଡାଇପରକୁ ଦୀର୍ଘସ୍ଥାୟୀ କରିବା ପାଇଁ ଏଥିରେ DEPH ଓ DBP ଭଳି ଥାଲେଟ୍ସ ବ୍ୟବହାର ହୋଇଥାଏ, ଯାହାକି ପିଲାଙ୍କ ସ୍ୱାସ୍ଥ୍ୟ ପାଇଁ ଖୁବ୍ କ୍ଷତିକାରକ। ବିଭିନ୍ନ ଦୋକାନ ଓ ଅନଲାଇନ୍ ସପିଂ ସାଇଟ୍ରୁ କିଣାଯାଇଥିବା 19ଟି ବ୍ରାଣ୍ଡର 20ଟି ସାମ୍ପଲକୁ ଷ୍ଟଡିରେ ସାମିଲ କରାଯାଇଥିଲା ଏବଂ କୌଣସି ପ୍ୟାକେଟ୍ ଉପରେ ଥାଲେଟ୍ସ ବ୍ୟବହାର ହୋଇଥିବା ଲେଖାଯାଇନଥିଲା। କୋରିଆ, ଜାପାନ, ୟୁରୋପୀୟ ସଂଘ, ଆମେରିକା ଓ ଅନ୍ୟ କିଛି ଦେଶରେ ପିଲାଙ୍କ ଖେଳଣା, ଡାଇପର, ବୟସ୍କଙ୍କ ପାଇଁ ଉଦ୍ଦିଷ୍ଟ sanitary product, baby care product ଆଦିରେ ଥାଲେଟ୍ସ କେମିକାଲ ବ୍ୟବହାର ପାଇଁ କଟକଣା ଓ ଗାଇଡଲାଇନ୍ ରହିଛି।
ପିଲାଙ୍କର ଯେଉଁ ବ୍ୟବହାର କରାଯାଉଛି ଏଇ ଯେଉଁ ପାମ୍ପର୍ସ ଆଉ ଏଇ ହଗିସ୍ ଆଉ ଯେଉଁ ପାମ୍ପର୍ସ ଯେଉଁ ବଡ଼ ବଡ଼ କମ୍ପାନୀମାନଙ୍କର, ତାଙ୍କର ମଧ୍ୟ କିଛି କମ୍ ଭ୍ୟାଲ୍ୟୁ ମାନେ ଥାଲେଟ୍ର ନାହିଁ। ତା ଅର୍ଥ ଆମକୁ ବୁଝିବାକୁ ପଡ଼ିବ ଯେ ଏଇଥିରୁ ଆମେ ପିଲାମାନଙ୍କର କିଛି ନା କିଛି ଆବଜର୍ପସନ୍ ହେଇକିନା ନାଇଁ, ଲଙ୍ଗ ରନ୍ରେ ଦେଖନ୍ତୁ, ଏଟାର ନାଁ ହେଲା ଗୋଟେ ପ୍ଲାଷ୍ଟିସାଇଜର।
କ'ଣ ହୁଏ ଲଙ୍ଗ ରନ୍ରେ କି ରୋଗ?
ଆଉ ଏ ପ୍ଲାଷ୍ଟିସାଇଜର କାମ ହେଲା ଯେ ଧୀରେ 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 ତାର ମାତ୍ରାଟା ବ୍ଲଡ଼ରେ ବଢ଼ିଲେ ଲଙ୍ଗ ଟର୍ମ, ଏଇଟା ଗୋଟେ ଦୁଇ ବର୍ଷରେ କିଛି ଜଣାପଡ଼ିବନି। ତାଙ୍କୁ ନାଁ ଦିଆଯାଇଛି ଏଣ୍ଡୋକ୍ରାଇନ୍ ଡିସରପ୍ଟର। ଏଣ୍ଡୋକ୍ରାଇନ୍ ଡିସରପ୍ଟର ମାନେ ଇଏ ଯାଇକି ଆମର ଶରୀର ଭିତରେ ଧରନ୍ତୁ ଯେମିତି ଏଣ୍ଡୋକ୍ରାଇନ୍ ଗ୍ଲାଣ୍ଡ ଗୁଡ଼ାକ ଅଛି, ଯେଉଁଗୁଡ଼ାକ ରୋଗ କରେ ଡାଇବେଟିସ୍, ଯେଉଁ ରୋଗ ଗୁଡ଼ାକ କରେ ଆପଣ ହର୍ମୋନାଲ, ତାକୁ ଇମ୍ବାଲାନ୍ସ କରିବ। ଆଉ ଇନ୍ the long ଟର୍ମରେ ଏଇଟା ଯେହେତୁ ଗୋଟେ ଟକ୍ସିନ୍ ମ୍ୟାଟେରିଆଲ, ଇଏ ଯାଇକି ହାର୍ଟ ପାଖେ ପହଞ୍ଚିକି ହାର୍ଟକୁ ମଧ୍ୟ ଖରାପ କରିବ।
ଜାତୀୟ ଗଣମାଧ୍ୟମରେ ପ୍ରକାଶିତ ତଥ୍ୟ ଅନୁସାରେ ଘରକୁ ଥାଲେଟ୍ସ କେମିକାଲରୁ ରକ୍ଷା କରିବା ପାଇଁ କୃତ୍ରିମ ବାସ୍ନାବିହୀନ ଲୋସନ, ଲୁଗାସଫା ଡିଟର୍ଜେଣ୍ଟ ଓ ସଫେଇ ସାମଗ୍ରୀ ବ୍ୟବହାର କରନ୍ତୁ। ଖାଦ୍ୟ ପଦାର୍ଥ ରଖିବା ପାଇଁ ପ୍ଲାଷ୍ଟିକ୍ ପରିବର୍ତ୍ତେ କାଚ, ଷ୍ଟେନଲେସ୍ ଷ୍ଟିଲ୍, ସେରାମିକ୍ ଓ କାଚ ନିର୍ମିତ ପାତ୍ରର ବ୍ୟବହାର କରନ୍ତୁ। ଫ୍ରେଶ୍ ବା ଫ୍ରୋଜେନ୍ ଫୁଡ୍ ଖାଆନ୍ତୁ। ପ୍ରକ୍ରିୟାକରଣ ହୋଇଥିବା ଖାଦ୍ୟ ପଦାର୍ଥକୁ ଯଥାସମ୍ଭବ ବାଏ ବାଏ କରନ୍ତୁ। ନମ୍ବର 3, ନମ୍ବର 6 ଓ ନମ୍ବର 7 ଚିହ୍ନିତ ପ୍ଲାଷ୍ଟିକ୍ ଓ ଏୟାର ଫ୍ରେଶନର ଠାରୁ ଦୂରେଇ ରୁହନ୍ତୁ। ମାଇକ୍ରୋୱେଭିଂ ଓ ମେସିନ୍ ଡିସ୍ୱାସିଂ ପ୍ଲାଷ୍ଟିକ୍ ବ୍ୟବହାର କରନ୍ତୁ ନାହିଁ। Bureau report, ଓଟିଭି।